ଦେଖନ୍ତୁ, ଫାଷ୍ଟ ଆଲୋଭେରାକୁ ଏମିତି ତା କଣ୍ଟା ଗୁଡ଼ା କାଟି ନେବେ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ନମସ୍କାର। ଆଶା କରେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ ଏବଂ ସୁସ୍ଥ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଛି ସକାଳ 9ଟା ଆଉ ମୁଁ ବି ଗାଧେଇ ସାରିଛି, ଗାଧେଇକି ନାସ୍ତା କରିଦେଇଛି। ଆଉ ଜଷ୍ଟ ଦେଖିପାରୁଥିବେ, ମୁଁ ବିନ୍ଦି ଆଉ ସିନ୍ଦୁର ଲଗେଇଛି। ମୁଁ ଫେସ୍ରେ ଆଉ କିଛି ଲଗେଇନି। ମୋ ପିମ୍ପଲ୍ସଟା ସବୁ ଜଣା ପଡ଼ିଯାଉଛି। ଫେସ୍ରେ ଆଉ କିଛି ଲଗେଇନି। ଭାବିଲି ଆପଣଙ୍କ ସହିତ ବ୍ଲଗ୍ଟା କରିଦେବି ଆଉ ବ୍ଲଗ୍ କରିକି ମେକଅପ୍ ହେବି। ଆଉ ଥମ୍ବନେଲ୍ ଦେଖି ତ ଆପଣ ଜାଣିପାରୁଥିବେ ଆଜିର ଟପିକ୍ କ'ଣ। ଆଜିର ଟପିକ୍ ହେଉଛି ଆଲୋଭେରା। ଆଲୋଭେରା ସହିତ ଆମେ ଏମିତି କ'ଣ ଲଗେଇବା ଯାହାଦ୍ୱାରା ଆମ ମୁହଁ, ଫେସ୍ ଗ୍ଲୋ କରିବ, ମୁହଁ ଚମକିବ, ସେଇଟା ଆପଣମାନଙ୍କ ସହିତ ଆଜି ସେୟାର କରିବି। ଆଉ ଚାଲନ୍ତୁ ଦେଖିବା ତାହେଲେ। ଦେଖନ୍ତୁ, ଫାଷ୍ଟ ଆଲୋଭେରାକୁ ଏମିତି ତା କଣ୍ଟା ଗୁଡ଼ା କାଟି ନେବେ। ତା କଣ୍ଟା ଗୁଡ଼ା ଏମିତି କାଟି ନେବେ ଦୁଇପଟୁ। ତାପରେ ଏମିତି ମଝିରୁ କାଟି ନେବେ। ଫ୍ରେଣ୍ଡସ୍, ମୁଁ ଆଲୋଭେରାକୁ ଏବେ କାଟି ନେଇଛି। ପୁରାଟା ପତଳା ଆଲୋଭେରାଟା, ବେଶୀ ଆଲୋଭେରା ଜେଲ୍ ବେଶୀ ବାହାରିବନି, ପୁରା ପତଳାଟା। ତାପରେ ସ୍ପୁନ୍ ମାଧ୍ୟମରେ ତାକୁ ଏମିତି ବାହାର କରିଦେବେ। ଗୋଟେ ସ୍ପୁନ୍ ହେଲେ ଚଳିବ। ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଆଲୋଭେରା କାଟି ନେଇଛି। ଆଉ ଏଥିରେ ଆଲୋଭେରା ଜେଲ୍ ଅଳ୍ପ ବାହାରିଲା, ପତଳା ଆଲୋଭେରାଟା ନା, ଅଳ୍ପ ବାହାରିଲା। ଆଉ ଏଇ ଆଲୋଭେରାରେ ମୁଁ କ'ଣ ଆଡ଼୍ କରିବି ଦେଖିବେ। ଟର୍ମେରିକ୍ ପାଉଡ଼ର ଅଳ୍ପ ମାତ୍ର ଟିକେ, half spoon turmeric powder add କରିବା। ଆକୁ ଏବେ ମିକ୍ସ କରିଦେବା। ଏମିତି 15 ମିନିଟ୍ ମସାଜ କରିବେ ଆଉ ଏମିତି ଡେଲି କରିବେ, 15-20 ଦିନ କରିବେ, ନିଶ୍ଚିନ୍ତ ମୁହଁ ଗ୍ଲୋ କରିବ, ଫେସ୍ ନିଶ୍ଚିନ୍ତ ଗ୍ଲୋ କରିବ। ଏମିତି ବି ମୁଁ ଆଗରୁ କରେ ଆଉ ଆଜି ବି ଇଚ୍ଛା ହେଲା ଏମିତି ବ୍ଲଗ୍ଟେ କରିବା ପାଇଁ, ଏମିତି କରିକି ଆପଣମାନଙ୍କ ସହିତ ବ୍ଲଗ୍ କରିକି ସେୟାର କରିବା ପାଇଁ। କାରଣ ସମସ୍ତେ ବି ଚାହାନ୍ତି ନିଜ ଫେସ୍ର କ'ଣ, ମାନେ ନିଜ ବଡିର କ'ଣ, ଫେସ୍ର କ'ଣ କେୟାର ନେବା ପାଇଁ। ସେଥିପାଇଁ ଭାବିଲି ମୁଁ ଯେହେତୁ ଏ କଥାଟା ଜାଣିଛି, ଆପଣମାନଙ୍କ ସହିତ ସେୟାର କରିଦେବି, ସେଥିପାଇଁ ସେୟାର କରୁଛି। ହେଇଗଲା, ଏବେ ତାକୁ ଲଗେଇଦେବା ମୁହଁରେ। ମସାଜ କରିପାରିବେ, ଏମିତି ଆଗ ଲଗେଇଦେବେ। ତାପରେ ଏମିତି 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 ମସାଜ ବି କରିଦେବେ। ମସାଜ ବି କଲେ ଭଲ, କାରଣ ଆଲୋଭେରାଟା ଆମେ ବି ଅଲଗା ବେଳେ ବି ଆଲୋଭେରା ଏମିତି ଆଣିକି ମସାଜ କରେ। ମୁଁ ଅଲଗା ବେଳେ ବି ଆଲୋଭେରା ଏମିତି ମସାଜ କରେ। ଏମିତି ହଳଦୀ ସହିତ ଏମିତି ମସାଜ କରିଦେବେ। ଏମିତି 15 ମିନିଟ୍ ମସାଜ କରିକି ରଖିବେ, ତାପରେ ଫେସ୍ ଧୋଇଦେବେ। ଦେଖିବେ ଆପଣଙ୍କ ଫେସ୍ କେତେ ସଫ୍ଟ ଲାଗୁଛି, ବହୁତ ସଫ୍ଟ ଲାଗିବ। ଥରେ ତ ନିଶ୍ଚିନ୍ତ ଟ୍ରାଏ କରିବେ। ଏବେ ମୁଁ ଫେସ୍ ଧୋଇ ଦେଇଛି।
ଦେଖନ୍ତୁ, ମୋ ଫେସ୍ରେ ସିନା ପିମ୍ପଲ୍ସ ଅଛି, ହେଲେ ମାନେ ଆପଣମାନଙ୍କର ତ ପିମ୍ପଲ୍ସ ନଥିବ। ପିମ୍ପଲ୍ସ ଅଛି ବୋଲି ମୋତେ ଟିକେ ସଫ୍ଟ ଲାଗୁନି, ହେଲେ ଏ କପାଳଟା ସଫ୍ଟ ଲାଗୁଛି। ଏମିତି ମାନେ ଲଗେଇ ସାରିଲା ପରେ ଏବେ ହାତ ପୁରା ହଳଦୀ ହେଇଯାଇଛି, ପୁରା ସଫ୍ଟ ସଫ୍ଟ ଲାଗୁଛି। ଆଉ ମାନେ ଏମିତି ମୁଁ ତ କରୁନଥିଲି, ମୁଁ ଆଉ ଜାଣିଥିଲି ଆଗରୁ, ହେଲେ ଆଗରୁ କରେ, ଏବେ ତ କରୁନଥିଲି। ଏମିତି ମୁଁ ଭାବୁଛି ଏବେ ବି ମୁଁ ଡେଲି 15 ଦିନ କରିବି। ଆପଣ ବି 15 ଦିନ ଟ୍ରାଏ କରନ୍ତୁ ଏମିତି, ଦେଖିବେ ନିଶ୍ଚିନ୍ତ ଫେସ୍ ଗ୍ଲୋ ହେବ। ଆପଣମାନଙ୍କ ସହିତ ଏଇଟା ସେୟାର କରିଦେଲି, ଜାଣିଥିଲି ବୋଲି। ଆଉ ମୋ ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ବକ୍ସରେ କହିବେ। ଭିଡ଼ିଓଟା ବେଶୀ ଲଙ୍ଗ କରିବିନି, ଛୋଟିଆ ଭିଡ଼ିଓଟା କରିକି ପୋଷ୍ଟ କରିଦେବି, କାରଣ ଗରମ ତ ହେଉଛି, ଫାଷ୍ଟରୁ କହିଥିଲି। ଝାଡ଼ଖଣ୍ଡ ଆଡ଼େ ପ୍ରବଳ ଗରମ, ଓଡ଼ିଶାରେ ବି ଗରମ ହେଉଛି, ଇଆଡ଼େ ବି ପ୍ରବଳ ଗରମ ହେଉଛି। ଆଉ ସେଇଥିପାଇଁ ଝିଅ ବି ହଇରାଣ କରୁଛି, ରୋଷେଇ ବି ଷ୍ଟାର୍ଟ କରିବି, ସେଇଥିପାଇଁ ଛୋଟିଆ ଭିଡ଼ିଓଟେ କରିକି ଆପଣମାନଙ୍କୁ ଆଜି ଦେଇଦେବି। ଆଉ ଚେଷ୍ଟା କରିବି ନିଶ୍ଚିତ ଗୋଟେ ଭଲ ବ୍ଲଗ୍ଟେ ଦେବା ପାଇଁ। ଆଉ ମୋ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ କହିବେ। ଆଉ ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଆଣ୍ଡ କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଦେନ୍ ମୋ ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିଯିବ। Thank you.